Hello students and welcome to our channel Nilesh Education. ତ ଦଶମ ଶ୍ରେଣୀ ପିଲାମାନେ, ତୁମମାନଙ୍କର SAT exam 2023ର ଆନ୍ସର୍ ସିଟ୍ ଆସିଯାଇଛି, ଠିକ୍ ଅଛି। ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଆଜି ଏକ୍ଜାମ୍ ହେଲା, ଠିକ୍ ଅଛି। ତ ଏହି ଏକ୍ଜାମ୍ରେ ଆଜି ଆମେ କ'ଣ ନା ଆନ୍ସର୍ ସିଟ୍ ଆଲୋଚନା କରିବା, ଠିକ୍ ଅଛି। Set A, set B, set C ଏବଂ ସେଟ୍ ଡିର ରହିଛି, ଯେମିତିକି ଦେଖିପାରୁଥିବ, ଠିକ୍ ଅଛି। ଆଉ ଏକ୍ଜାମ୍ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାଇବ, ଠିକ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଯାହାଦ୍ୱାରା ସବୁ ସେଟ୍ର ତୁମେ କୋଶ୍ଚିନ୍ ପେପର୍ ପାଇପାରିବ, ଠିକ୍ ଅଛି, କୋଶ୍ଚିନ୍ ଆନ୍ସର୍ ପାଇପାରିବ, ଠିକ୍ ଅଛି। ତ ଦେଖ ପିଲାମାନେ, ଠିକ୍ ଅଛି, ସେଟ୍ ଏର ଏହା କ'ଣ କୋଶ୍ଚିନ୍ ପେପର୍, ଠିକ୍ ଅଛି, ଆନ୍ସର୍ ସିଟ୍, ଠିକ୍ ଅଛି। ତ ଦେଖ, ଭଲ ଭାବରେ ଦେଖିପାରୁଥିବ, ଠିକ୍ ଅଛି। ଯାହା ବି ଜଣାପଡ଼ୁନି ମୋତେ କମେଣ୍ଟ ବକ୍ସରେ ପଚାରି ପାରିବ, ଠିକ୍ ଅଛି, ଯେଉଁ ନମ୍ବର ବି। ତ ଭଲ ଭାବରେ ଦେଖ, ତୁମେ କ'ଣ ସ୍କ୍ରିନସଟ୍ ନେଇକି ଆନ୍ସର୍ ମିଳାଇ ନିଅ, ଠିକ୍ ଅଛି। ଏହା କ'ଣ କରେକ୍ଟ ଆନ୍ସର୍, ଠିକ୍ ଅଛି। ସେଟ୍ ବି ଦେଖ, ଦେନ୍ ଦେଖ ସେଟ୍ ସି, ଠିକ୍ ଅଛି। ସେଟ୍ ସିରେ ମଧ୍ୟ ଦେଖିନିଅ, ଏଇଟା ରହିଛି ଆନ୍ସର୍, ଠିକ୍ ଅଛି। ଦେନ୍ ଦେଖ ସେଟ୍ ଡି, ଠିକ୍ ଅଛି, ସେଟ୍ ଡିରେ ମଧ୍ୟ ରହିଛି। ତ ଏବେ ଟୋଟାଲ୍ ଚାରୋଟି ସେଟ୍ର ରହିଛି, ଠିକ୍ ଅଛି। ସ୍କ୍ରିନସଟ୍ ନେଇଯାଅ, ଭଲ ଭାବରେ ଆନ୍ସର୍ ମଧ୍ୟ ମିଳାଅ, ଠିକ୍ ଅଛି। 100% କରେକ୍ଟ ଆନ୍ସର୍ ତୁମର ଏହା ରହିଛି, ଠିକ୍ ଅଛି। ତାହେଲେ ତ ନେକ୍ସଟ ଏକ୍ଜାମ୍ ପାଇଁ ମଧ୍ୟ ଆମେ କୋଶ୍ଚିନ୍ସ ନେଇ ଆସିବା, ଠିକ୍ ଅଛି। ଚ୍ୟାନେଲରେ ମଧ୍ୟ ରହିଛି, ଦେଖ। ତ ଭିଡ଼ିଓକୁ ଏଣ୍ଡ କରିବା। Thank you.